ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ ଆପଣମାନଙ୍କୁ ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଖଣ୍ଡପଡ଼ା NAC 10 number ward ସ୍ଥିତ ମୋଚିସିଆଣୀ ପୋଖରୀ ନିକଟରେ ଅଛି, ଯେଉଁଠାରେ କି ଗୋଟେ ସୁନ୍ଦର ପୋଖରୀ ଅଛି ଏବଂ ସ୍ଥାନୀୟ ବାସିନ୍ଦା ଏହି ପୋଖରୀ ଉପରେ ସମ୍ପୂର୍ଣ୍ଣ ନିର୍ଭର କରନ୍ତି। ଯେହେତୁ ରଥଗଡ଼ା ଛକଠାରୁ ବଜାର ମଧ୍ୟରେ କୌଣସି ଶୌଚାଳୟ କିମ୍ବା ଟଏଲେଟ୍ର ବ୍ୟବସ୍ଥା ନାହିଁ, ତେଣୁ ଏହି ପୋଖରୀ ଉପରେ ସମସ୍ତେ ଭରସା କରିଥାନ୍ତି। କିନ୍ତୁ ବର୍ତ୍ତମାନ ଏହି ପୋଖରୀଟି ସମ୍ପୂର୍ଣ୍ଣ ଅବହେଳିତ ଅବସ୍ଥାରେ। ଏଥିନେଇ ବାରମ୍ବାର ଏନ୍ଏସିରେ କମ୍ପ୍ଲେନ୍ କଲେ ମଧ୍ୟ ଏଥିପ୍ରତି କୌଣସି କର୍ଣ୍ଣପାତ କରୁନାହାନ୍ତି ଏନ୍ଏସି କର୍ତ୍ତୃପକ୍ଷ, ଯାହାର ଚିତ୍ର ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଦେଖନ୍ତୁ। ଏଇ ଆଖପାଖ ଅଞ୍ଚଳରେ ଯେତେ ବାସିନ୍ଦା ଅଛନ୍ତି, ସମସ୍ତେ ପ୍ରାୟତଃ ସକାଳ ହେଲା ମାନେ ନିଜର ନିତ୍ୟକର୍ମ ସାରିବା ପାଇଁ ଏଇ ପୋଖରୀ ଉପରକୁ ଆସନ୍ତି ଏବଂ ନିର୍ଭର ମଧ୍ୟ କରନ୍ତି। ଦେଖନ୍ତୁ, ସେପଟେ ଗୋଟେ ମହାଦେବଙ୍କ ମନ୍ଦିର ଅଛି, ସେ ପାଖରେ ଗୋଟେ ପୋଖରୀ ଅଛି। ଏଇ ପୋଖରୀ ହେଉଛି ମୋଚି ପୋଖରୀ। ଦେଖନ୍ତୁ କେତେ ବଡ଼ ପୋଖରୀ, ତାର ଯାହା ବି ମଝିରେ ପଇସା ଖର୍ଚ୍ଚ କରିକି ତାକୁ ବାଗା ଯାଇଥିଲା, ବର୍ତ୍ତମାନ ଦେଖନ୍ତୁ କିଭଳି ଅବସ୍ଥାରେ ପଡ଼ି ରହିଛି। ଦଳ ଟୋଟାଲ ଭର୍ତ୍ତି ହେଇଗଲାଣି। ଏଠି ଦେଖନ୍ତୁ, ଏବେ ବି ଲୋକ ଗାଧଉଛନ୍ତି। ଚାଲନ୍ତୁ ତାଙ୍କ କିଛି ପ୍ରତିକ୍ରିୟା ନେବା।
ହଁ।
କ'ଣ କହିବେ ଆଜ୍ଞା, ଆପଣ ଏଠି ସବୁଦିନ ଗାଧେଇ ଆସୁଛନ୍ତି, ଏ ପୋଖରୀ ଯେଉଁ ଅବସ୍ଥା ହେଇଛି, କ'ଣ କହିବେ, ଆର କ'ଣ ହବା ଦରକାର ଏ ପୋଖରୀଟା?
ଆଜ୍ଞା, ଯୋଉ ପୋଖରୀଟାକୁ ସଫା କରୁନାହାନ୍ତି, ଚାରିପଟେ ଅଳିଆ ମଳିଆ ଆଉ ସବୁ ଜିନିଷ ପଡୁଛି, ଆମେ କଦର୍ଯ୍ୟରେ ଗାଧଉଛୁ।
ଆପଣ ପ୍ରତିଦିନ ପୋଖରୀ ଗାଧେଇ ଆସୁଛନ୍ତି?
ହଁ।
ବର୍ତ୍ତମାନ ଏ ଯୋଉ ପଙ୍କ ଫଙ୍କ ହେଇଛି, ଏନ୍ଏସି କେବେ ସଫା କରିଛି କି ଆଉ?
ନାଇଁ।
ଆକୁ ସବୁ କିଭଳି କରିବା ଦରକାର ବର୍ତ୍ତମାନ? ଯାହାହେଲେ ଯୋଉ ବର୍ତ୍ତମାନ ସବୁ ଲୋକ ଏଠି ଡିପେଣ୍ଡ କରୁଛନ୍ତି ପୋଖରୀ ଉପରେ।
ସଫା ପୋଖରୀଟାର ମାଡ଼ ପୁରା।
କ'ଣ କରିବାକୁ ଚାହୁଁଛନ୍ତି ଆପଣ? ବର୍ତ୍ତମାନ ତ ଦଳରେ ସମ୍ପୂର୍ଣ୍ଣ ଭର୍ତ୍ତି, ଆପଣଙ୍କ ଏଠି ଗୋଡ଼ ତଳେ ଯେତିକି ଦଳ।
ନହେଲେ ପୋଖରୀ ଚାରିପଟେ ସଫା ହବ।
ସଫା ନିହାତି ଦରକାର।
ହଁ, ଏ ଅଳିଆ ମଳିଆ ସବୁ ବାହାର କରାହବ। ସବୁ ପାହାଚ ଗୁଡ଼ା ଅସୁବିଧା ହଉଛି, ଖୋଲ ଖଣା ହେଇକି ପଥର ଝୁଣ୍ଟିକି ପଡୁଛନ୍ତି। ଆଉ ପୋଖରୀଟା ପଙ୍କ ଉଜଳା ପଛେ ଥାଉ, ବର୍ଷା ବର୍ଷି ହେଲାଣି ତ, କିନ୍ତୁ ପୋଖରୀଟାକୁ ସଫା କରିନାହାନ୍ତି।
ଏନ୍ଏସି ଯେହେତୁ ଏଟାକୁ ନିଲାମ ଦଉଛି, ତାର ପ୍ରଥମ କର୍ତ୍ତବ୍ୟ ଏହାର ରକ୍ଷଣାବେକ୍ଷଣ କରିବା।
ହଁ, ହଁ, ହଁ।
କିନ୍ତୁ କରୁନାହିଁ।
60,000 ଟଙ୍କା, 70,000 ଟଙ୍କା ନିଲାମ ହଉଛି, ପଇସା କୁଆଡ଼େ ଯାଉଛି? ହଁ, ପୋଖରୀ ସଫା ଅନ୍ୟ ମଫସଲରେ ପୋଖରୀ ସଫା ହଉଛି, ଆମ ଖଣ୍ଡପଡ଼ାରେ ଏନ୍ଏସି ହେଇକି ସଫା ହଉନି।
ଆପଣମାନେ ଶୁଣୁଥିଲେ ଖବର ସହିତ ସ୍ଥାନୀୟ ବାସିନ୍ଦାମାନେ ଯେଉଁଟାକି ପୋଖରୀ ଉପରେ ଡିପେଣ୍ଡ କରୁଛନ୍ତି, ସେମାନେ କହିବା କଥା ଏନ୍ଏସି ତରଫରୁ ଏ ପୋଖରୀକୁ ନିଲାମ କରାଯାଉଛି 60,000 ବା 70,000 ଯାହା ବି ହଉ। ଯେହେତୁ ମାଛ ଛାଡ଼ିବା ପାଇଁ ଏଟାକୁ ନିଲାମ କରାଯାଉଛି, ପୋଖରୀ ରକ୍ଷଣାବେକ୍ଷଣ ଦାୟିତ୍ୱ ହେଉଛି ଏନ୍ଏସିର। ବର୍ତ୍ତମାନ ଲକ୍ଷ ଲକ୍ଷ ଟଙ୍କା ଏନ୍ଏସିର ଚାରିପଟେ ଚତୁର୍ପାର୍ଶ୍ୱ, ଏଠି ଗୋଟେ ଆମର ନୂତନ ବସଷ୍ଟାଣ୍ଡ ହେଇ ସେ ପାଖରେ ପରିବା ଷ୍ଟାଣ୍ଡ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି। ଏଇ କେତେ ଟଙ୍କା ଖର୍ଚ୍ଚ ହେବ? ଯଦି ଆକୁ ଖର୍ଚ୍ଚ କରି ଏଇ ପାହାଚ ଗୁଡ଼ା ଟିକେ ରିପେୟାରିଂ କରି ଆକୁ ଟିକେ ଲାଇଟ୍ ଫାଇଟ୍ ଲଗାଇ ଫେଭର ବ୍ଲକ୍ ସାଇଡ଼୍ରେ ପକାନ୍ତେ, ଗୋଟେ ପାର୍କ କମ୍ ପୋଖରୀ ହେଇ ସୁନ୍ଦର ଭାବେ ଲାଗନ୍ତା ଏବଂ ସ୍ଥାନୀୟ ବାସିନ୍ଦାମାନେ ଅତି ଖୁସି ହୁଅନ୍ତେ। ତେଣୁ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଏନ୍ଏସି କର୍ତ୍ତୃପକ୍ଷ ଅନୁରୋଧ କରୁଛୁ, ଆପଣ ତ ହଜାର ଯୋଜନା କରୁଛନ୍ତି, ତା ଉପରେ ଟିକେ ଦୃଷ୍ଟି ଦେଇ ଏଇଠି କେମିତି ସୁନ୍ଦର ଭାବେ ଗୋଟେ ସୁନ୍ଦର ପୋଖରୀ ହେଇକି, ଯାହା ଏଇଟା ବହୁତ ପୂର୍ବ ଆମେ ପିଲାବେଳେ ଦେଖୁଛୁ, ଏଇ ପୋଖରୀଟି ସମସ୍ତେ ପ୍ରତିଦିନ ଶହ ଶହ ସଂଖ୍ୟାରେ ଆସୁଛନ୍ତି ଗାଧେଇ, ଆମେ ପ୍ରତିଦିନ ଦେଖୁଛୁ। କିନ୍ତୁ ବର୍ତ୍ତମାନ ଏ ପୋଖରୀ ଦେଖିଲେ ଦୁଃଖ ଲାଗୁଛି ଯେଉଁ ଭଳିଆ ହେଇଛି, କେବଳ ଏନ୍ଏସିର ଅବହେଳା ଏଥିପାଇଁ। ତେଣୁ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ତଥା ଚେୟାରମ୍ୟାନଙ୍କୁ ତଥା ସ୍ଥାନୀୟ କାଉନସିଲରଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରାଯାଉଛି, ଆ ପ୍ରତି ଦୃଷ୍ଟି ଦେଇ ଇଏ କିଭଳି ଆଉ ଥରେ ସଂରକ୍ଷିତ ହେଇପାରିବ ସେଥିରେ ଚେଷ୍ଟା ରଖିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଏଇଠି ଆସୁଛନ୍ତି ଲୋକମାନେ ଗାଧେଇ, ତା ତଳେ ଦେଖନ୍ତୁ ବହଳ ବହଳ ପଙ୍କ ତଥା ଶିଉଳିରେ ଭର୍ତ୍ତି। ଏଇଠି ଦେଖନ୍ତୁ, ଏସବୁ ଯାହା ବି କିଛି ଖର୍ଚ୍ଚ କରାଯାଇଥିଲା ସମ୍ପୂର୍ଣ୍ଣ ଭାଙ୍ଗିଗଲାଣି। ବର୍ତ୍ତମାନ ଆଉ ଜଣେ ଭାଇଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଭାଇ, ଆପଣ ଏଇ ପାଖରେ ରହୁଛନ୍ତି ତ?
ଭାଇ, ମୁଁ ପାଖରେ ରହୁଛି।
ଏଇ ପୋଖରୀ ସବୁଦିନ ଗାଧେଇ ଆସନ୍ତି?
ସବୁଦିନ ଏଇ ପୋଖରୀରେ ଗାଧଉଛି।
ବର୍ତ୍ତମାନ ଏନ୍ଏସିରେ ଚାରିଆଡ଼େ ବର୍ତ୍ତମାନ ନୂଆ ନୂଆ ପ୍ରକଳ୍ପ ଚାଲିଛି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି, କିନ୍ତୁ ଏଇ ପୋଖରୀଟି ଗୋଟେ ହଟ୍ ଜାଗାରେ ଅଛି କହିଲେ ଟାଉନରେ ଚଳିବ, କିନ୍ତୁ ତାକୁ ଅବହେଳିତ ଅବସ୍ଥାରେ ରଖାଯାଉଛି।
ଆଜ୍ଞା। ଆମେ କର୍ତ୍ତୃପକ୍ଷକୁ 5-7 ଥର କହିଲୁଣୁ, ସେ ନିଜ ଆଖିରେ ଦେଖୁଛନ୍ତି, ଏପଟେ ମଧ୍ୟ ଯିବା ଆସିବା ହଜାର ଥର କରୁଛନ୍ତି। କହିବା ସତ୍ତ୍ୱେ ମଧ୍ୟ ଏଇଟା ମଧ୍ୟ ନିଲାମ କରୁଛନ୍ତି। ନିଲାମ କରିବା ପରେ ମଧ୍ୟ ଆର ଦଳ ପୁରା ପୂର୍ଣ୍ଣ ହେଇକି ଅଛି ଏବଂ ଅଳିଆ ଆବର୍ଜନାରେ ଲୋକ ପକାଉଛନ୍ତି। କିଛି ତାର ପ୍ରଶାସନ ତାର ପଦକ୍ଷେପ ନେଉ।
ଏଇ ପୋଖରୀ କୋଉଥିପାଇଁ ନିଲାମ ଦିଆଯାଉଛି?
ତାଙ୍କର ନିଲାମ ଦିଆହେଉଛି, ମାଛ ଛାଡ଼ୁଛନ୍ତି ଅନ୍ୟ ଲୋକମାନେ, ସେମାନେ ନିଲାମ ଦେଉଛନ୍ତି। ପ୍ରାୟ 3 ବର୍ଷରୁ 60,000 ଟଙ୍କା ନେଉଛନ୍ତି, କିନ୍ତୁ ଆଜିକି 20 ବର୍ଷ ହେଲା ଆକୁ ସଫା କରୁନାହାନ୍ତି।
କି ସେମିତି ଅଳିଆ ଆବର୍ଜନା ପୂର୍ଣ୍ଣ ରହୁଛି। ଲୋକ ସବୁଦିନ ଏଠାରେ ପ୍ରାୟ 200 300 ଲୋକ ଗାଧଉଛନ୍ତି।
ଆପଣଙ୍କର ମତରେ ଏଇ ପୋଖରୀଟିକୁ ଆଉ କ'ଣ ଉନ୍ନତିକରଣ କରିପାରିଲେ ଆପଣଙ୍କର ଉପଯୋଗୀ ହେଇପାରନ୍ତା?
ଆଜ୍ଞା, ପୋଖରୀ ଚାରିଆଡ଼େ ସବୁଆଡ଼େ ଭୁଷୁଡ଼ି ଗଲାଣି, ଚାରିପଟ ରାସ୍ତା ମଧ୍ୟ ଭୁଷୁଡ଼ି ଗଲାଣି। ତେଣୁ ୟାକୁ ଗୋଟେ ପେଭର ବ୍ଲକ୍ ପକାଇକି ଆକୁ ଲାଇଟ୍ ଫାଇଟ୍ ଲଗେଇକି ପାର୍କ ଭଳିଆ କରିଦେଲେ ବହୁତ ଲୋକ ଉପକୃତ ହେବେ।
ପ୍ଲସ୍ ଏଇ ଯେଉଁ ପଙ୍କ
ପଙ୍କ, କାଦୁଅ ଏଗୁଡ଼ା ସବୁ ଟିକେ ବାହାର କରିଦିଅନ୍ତେ, ପାଣି ଶୁଖେଇକି ବରଂ ଆଉ ଥରେ ବାହାର କରିଦିଅନ୍ତେ। ଦେଖ, ପାଣି କମ୍ ଅଛି ପୁରା, ତାକୁ ଏଇଟା ପାଣି ଶୁଖେଇକି ବରଂ ଏଇ କାଦୁଅ ପଙ୍କ ଗୁଡ଼ା ବାହାର କରିଦେଲେ ଭଲ ହୁଅନ୍ତା।
ସ୍ଥାନୀୟ ବାସିନ୍ଦା ଆଉ ଜଣେ ମହିଳାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଏଇ ଯେଉଁ ପୋଖରୀଟି ଏଭଳି ପଡ଼ିଛି?
ଆଜ୍ଞା, ପୋଖନା କରୁଛନ୍ତି, ଏଥିରେ ପରିଷ୍କାର ରହୁନି। ଲୋକଙ୍କର ବହୁତ ଏଠି ଗାଧେଇବା ପାଇଁ ସମସ୍ତଙ୍କର ଆଶା, ସମସ୍ତେ ବି ଗାଧଉଛନ୍ତି। ଏଇ ପାଣି ମୁନ୍ଦାକ ସମସ୍ତଙ୍କୁ ସାହାଯ୍ୟ କରୁଛି। ଆଉ ଏଠି ପାଖଆଖରେ ଆମର କିଛି ନାହିଁ, ଏଇ ଗୋଟିଏ ପୋଖରୀ, ଏନ୍ଏଚ୍ ପୋଖରୀ ବୋଲି ତାକୁ କେହି ପରିଷ୍କାର କରୁନାହାନ୍ତି।
ବର୍ତ୍ତମାନ ଏଇ ଯେଉଁ ପାହାଚ ଏବଂ ସାଇଡ଼ରେ ଯେଉଁ ୱାଲ୍ ଅଛି, ସବୁ ଭାଙ୍ଗି ଯାଇ ପଥର ବାହାରି ପଡ଼ିଲାଣି, ଲଟି ହେଇଗଲାଣି, କୂଳ କୂଳ ଗଦା ହେଉଛି। କ'ଣ କହିବେ ଆପଣ?
ଏରା ପରିଷ୍କାର ହେଲେ ଯାଇକି ଆମେ ତାକୁ ଉପକୃତ ହବୁ। ଗାଁ ଅଳିଆ ଯେତେ ଗଦା ହେଉଛି, ଆମର ଏଇ ସ୍ଥାନୀୟ ଲୋକ ମଣିଷ କେତେ ପୋଡ଼ାପୋଡ଼ି କରିକିରି ଅଳିଆ ଭାଙ୍ଗୁଛନ୍ତି, ନହେଲେ ନଟି ହେଇକି ଜଙ୍ଗଲ ହେଇଯାନ୍ତା, ଏଠିକି ପାଦ ପକେଇ ପାରନ୍ତି।
ଆପଣ ଏ ପୋଖରୀକି ଆସୁଛନ୍ତି ଗାଧେଇ?
ଆଉ ଡେଲି, ପ୍ରତିଦିନ।
କେତେ ବର୍ଷ ହେଲା ଏଇଠି ଦେଖୁଛନ୍ତି ଏଇ ପୋଖରୀ?
ମୋ ଜନ୍ମଦିନ ଆଉ।
ବର୍ତ୍ତମାନ ଏ ପୋଖରୀଟି ଆଗ ଅପେକ୍ଷା ଏବେ ଯୋଉ ଏତେ ଅପରିଷ୍କାର ହେଇଛି, କେତେ ବର୍ଷ ହେଲା ଏମିତି ହେଇଛି?
ଏମିତି ହେଲାଣି 20-25 ବର୍ଷ ହେଲା।
ଆଦୌ ଦେଖୁନାହାନ୍ତି?
ନା।
ଏନ୍ଏସି ବର୍ତ୍ତମାନ ଚାରିଆଡ଼େ ପଇସା ଖର୍ଚ୍ଚ କରାଯାଉଛି, କିନ୍ତୁ ଲୋକ ଏଠି ଗାଧେଇବା
ସବୁ ହଉଛି, ଏଇଠିକି କେହି ଲକ୍ଷ୍ୟ ରଖୁନାହାନ୍ତି, ତାକେ କେହି ଇଏ କରୁନାହାନ୍ତି, ନଜର ଦଉନାହାନ୍ତି। ଆଉ
କ'ଣ କରିବା ଦରକାର?
ଆମର ଏଇଟା ପରିଷ୍କାର ପରିଚ୍ଛନ୍ନ ହେଇକି ପାର୍କ ଭଳିଆ ହେଇକି ମଫସଲ ମାନଙ୍କରେ କେତେ ବଢ଼ିଆ ହେଇଛି। ଆମର ଏଠି ଲେଡ଼ିଜ୍ ଲୋକ ଗାଧୋଇବାକୁ ଭାରି ଅସୁବିଧା, ଜେଣ୍ଟସ୍ ଗାଧୋଇବାକୁ ଅସୁବିଧା, ଆଉ ସବୁ କଥା ପ୍ରତି ଖରାପ ହେଉଛି।
ପାଖରେ ବି ଶୌଚାଳୟ ନାହିଁ ଯେହେତୁ ସମସ୍ତେ ପ୍ରାୟ
କିଛି ନାହିଁ, କୋଉଠି ଶୌଚ ହେବାକୁ ଯିବାକୁ ବି ନାହିଁ ଗଡ଼ିଆକୁ। ଏଇ ତୋଠ ବାଟରେ ମଣିଷ ଶୌଚ ହଉଛନ୍ତି। ପରିଷ୍କାର ପରିଚ୍ଛନ୍ନ ଦେଖ, ଆଉ ଅନ୍ୟ ତୋଠରେ ଗୋଟେ ଗଡ଼ାଣିଆ କଲେ ଲୋକ ଶୌଚାଳୟ ହେବେ, ପୁରୁଷ ପଟେ ପୁରୁଷ, ସ୍ତ୍ରୀ ପଟେ ସ୍ତ୍ରୀ, ଏମିତି ହେଇକି ଆମର ଆମେ ଏଇଆ ଚାହୁଁଛୁ, ଆମ ଏଇ ପୋଖରୀଟି ସୁରକ୍ଷିତ ହଉ। ଦଶ ତୋଠ ହଉଛି, ସବୁ ହଉଛି, ଲୋକ କେତେ ଉପକୃତ ହଉଛନ୍ତି ନା। ଆଉ ଆମର କୋଉଠି ଅଛି କି ଏଠି?
ନିଶ୍ଚିନ୍ତ ମାନେ ଆପଣମାନେ ଶୁଣୁଥିଲେ ସ୍ଥାନୀୟ ବାସିନ୍ଦାଙ୍କ କହିବା କଥା ଯେ ଦଶ ତୋଠ ଆମର ଯୋଉଟା ଯିଏ ମରିଗଲେ ତାଙ୍କର ଯୋଉ ଦଶ ତୋଠ କାର୍ଯ୍ୟ କରାଯାଏ, ଯେହେତୁ ପାଖରେ ପୋଖରୀ କୋଉଠି ନାହିଁ, ଏଇ ପୋଖରୀ ଉପରେ ବି ଡିପେଣ୍ଡ କରୁଛି।
ସବୁବେଳେ ସାରା ବର୍ଷ ଚାଲିଛି ଆମର। କୋଉଠି ନାହିଁ।
ଏନ୍ଏସି ମଧ୍ୟ ୟାକୁ ନିଲାମ କରାଯାଉଛି, କିନ୍ତୁ ଅବହେଳା ଜାଣି ଶୁଣି ୟାକୁ କରାଯାଉ ନାହିଁ ଏବଂ ସାଇଡରେ ପଥର ଫଥର ସବୁ ଭାଙ୍ଗିଗଲାଣି, ତାକୁ ଟିକେ ରିପେୟାର କରି ଟିକେ ସୁନ୍ଦର ଭାବେ ଗଢ଼ିଦେଲେ ସ୍ଥାନୀୟ ବାସିନ୍ଦାମାନେ ଅତି ଖୁସି ହୁଅନ୍ତେ।
ନିଲାମ କରାଯାଉଛି, କିନ୍ତୁ ପୋଖରୀର ଲକ୍ଷ୍ୟ ପାହାଚ ପାହାଚ କରିକି ପରିଷ୍କାର କରିକି
ରଖୁଛି, ନମସ୍କାର।
ବଜାର ହାଟ।